ନ୍ୟାୟ ଅପେକ୍ଷାରେ ତପସ୍ୱିନୀ ମାଧବୀ। ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିଲେ ପୁଣି ଆଉ ଜଣେ ମହିଳା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମଲ୍ହାର ସାହି ନିକଟରେ। 25 ବର୍ଷର ଭେଣ୍ଡିଆ ପୁଅକୁ ଧରି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ସ୍ତ୍ରୀ ମାଧବୀ ସୁନା। ମାଧବୀଙ୍କ ଅଭିଯୋଗ ମୁତାବକ, ସେ 1995 ମସିହାରେ ମହେନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। ପରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥିଲା। ବିବାହର 2 ବର୍ଷ ପରେ ସ୍ୱାମୀ ମହେନ୍ଦ୍ର ତାଙ୍କୁ ବାଡ଼ାବାଡ଼ି କରି ଘରୁ ତଡ଼ି ଦେଇଥିଲେ। ପରେ ସ୍ଥାନୀୟ ବାସିନ୍ଦାଙ୍କ ହସ୍ତକ୍ଷେପ ପରେ ସେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶ୍ୱଶୁର ଘରେ ରହିଥିଲେ। ପରେ ମାଧବୀଙ୍କୁ ତାଙ୍କ ନଣନ୍ଦ, ଦିଅର ଓ ଶ୍ୱଶୁର ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଫଳରେ ବାଧ୍ୟ ହୋଇ ସେ ନିଜ ବାପଘର ବଲାଙ୍ଗୀର ପଳାଇ ଯାଇଥିଲେ। ମାଧବୀ ବଲାଙ୍ଗୀରରେ ରହୁଥିବା ଅବସ୍ଥାରେ ମହେନ୍ଦ୍ର ତାଙ୍କ ସହ ଫୋନ୍ ମାଧ୍ୟମରେ ତ ଆଉ କେତେବେଳେ ବଲାଙ୍ଗୀର ଯାଇ ଯୋଗାଯୋଗ ରଖୁଥିଲେ ବୋଲି ମାଧବୀ କହିଛନ୍ତି।
କାରଣ କ'ଣ କି ମୋ ସ୍ୱାମୀ ମୋତେ ଘରେ ପୁରଉନାହାନ୍ତି। ତାପରେ ସେ ଯେଉଁ ପୁଅକୁ ବି ମୋତେ, ପୁଅ ବି ତାଙ୍କର ଅଛନ୍ତି, ସେ ପୁଅକୁ ମୋତେ ପୁରଉନାହାନ୍ତି। ମୁଁ ଚାହୁଁଛି ଯେ ମୋ ପୁଅ ଆଉ ମୁଁ ମୋ ସ୍ୱାମୀ ପାଖରେ ରହିବୁ। ସ୍ୱାମୀଙ୍କ ନାଁ ହେଉଛି ମହେନ୍ଦ୍ର ସାହୁ।
ଆପଣଙ୍କ କେତେ ବର୍ଷ ବାହାଘର ହେଇଥିଲା? କେବେ ଆପଣ କେଉଁଠି ରହୁଥିଲେ ଆଜି ପର୍ଯ୍ୟନ୍ତ?
ମୁଁ 95ରେ ବାହା ହେଇଥିଲି ଆଉ 96ରେ ପୁଅ ଜନ୍ମ ହେଇଥିଲା। ଆଉ 97ରେ ମୋତେ ସେ ଛାଡ଼ି ଦେଇକି ପଳେଇଥିଲେ। ତାପରେ ମୁଁ ଘରେ ବି ସାହି ଲୋକଙ୍କ ଠାରୁ ମୋତେ ତଡ଼ି ଦେଇଥିଲେ। ସାହି ଲୋକ ମୋତେ ମିଟିଂ କରି କରି ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଭଉଣୀ ଜ୍ୟୋତି ଆଉ ତା ଏଇ ମୋ ଶ୍ୱଶୁର ଯିଏ ମଧୁସୂଦନ ସାହୁ ଆଉ ମୋ ଦିଅର ଯିଏ ଥିଲେ ଟୁନୁ, ସେ ହେଇକରି ମୋତେ ବାଡ଼ାବୁଡ଼ି କରି କରି, ଧକ୍କା ମାରି ମାରି ମୋତେ ଖାଇବା ପିଇବା, ମୋ ଶାଶୁ ବି ଖାଇବା ପିଇବାକୁ ଦେଉନଥିଲେ। ଏମିତି ପରିସ୍ଥିତିରେ ମୋତେ 3 ମାସ ସେଠି କଟିଥିଲି। ମୋ ସ୍ୱାମୀ ତ ନଥିଲେ, ସେ କୁଆଡ଼େ ପଳେଇଥିଲେ। ଆଉ ସେଠୁ ମୋ ମାଆଙ୍କୁ ଡାକିକରି ମୁଁ ବାପ ଘରକୁ ଯାଇଥିଲି। ବାପ ଘରେ ଥିଲି ବଲାଙ୍ଗୀରରେ। ମୁଁ ଜାଣୁନି ସେ କ'ଣ ପାଇଁ ପୁରଉନାହାନ୍ତି, ସେଇଟା ମୁଁ ଜାଣିପାରୁନି କ'ଣ ପାଇଁ ପୁରଉନାହାନ୍ତି ଯେ। ହଁ, କଥାବାର୍ତ୍ତା ହେଉଥିଲି, ଫୋନ୍ରେ କଥାବାର୍ତ୍ତା ହେଉଥିଲି, ଦେଖା ସାକ୍ଷାତ ବଲାଙ୍ଗୀରକୁ ସେ ଯାଉଥିଲେ, ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ରହିଯାଅ, ବାପାଟା ଏକ୍ସପାୟାର କରି ଯାଆନ୍ତୁ, ତାପରେ ମୁଁ ତୁମକୁ ନେଇକି ଯିବି। ଆଉ ଅବିକା ଆସିଲାଠୁ ସେ 7 ତାରିଖରେ ଯିବି ବୋଲି ନଭେମ୍ବର 7ରେ ମୋତେ କହିଥିଲେ ବଲାଙ୍ଗୀରକୁ ଯିବି। ସେଠୁ ସେ ଗଲେନି, ସେଥିପାଇଁ ମୁଁ ଆସିଲି। ସେ ଡାକିଲେ, ହଁ ଆସ। ସେଠୁ ମୁଁ ଆସିଲି ଢେଙ୍କାନାଳ। ଘରକୁ ଆସିଲେ ସେ କହିଲେ କି ନା, ତୁମେ ଘରକୁ ଆସିପାରିବନି, ମୁଁ ତୁମକୁ ଏକ୍ସପାୟାର କରି, ତାମାନେ ମୁଁ ଘରେ ପୁରେଇ ପାରିବିନି, ଆଉ ତୁମେ ଚାଲ ଥାନାକୁ, ଥାନାରେ ଯାହା କଥାବାର୍ତ୍ତା ହେବ। ସେଠୁ ଥାନାକୁ ଗଲୁ। ଥାନାରେ ବି ସେ କହୁଛନ୍ତି କି ନାଇଁ, ତମେ କୋର୍ଟକୁ ଚାଲ। ମୋ ସ୍ୱାମୀ କହୁଛନ୍ତି, ତୁ ଯେଉଁଠିକୁ ଯା, ଯେଉଁ ଯାହା କର, ଥାନାକୁ ଯା, ଯେଉଁଠିକୁ ଯାଉଛୁ ଯା, ମୋ ପାଖରେ MP ଅଛନ୍ତି, MP ମୋ ପାଖରେ ଅଛନ୍ତି ବୋଲେ ତ ମୋର କିଛି କରିପାରିବେନି। ସେ ଆମକୁ ଧମକ ଦେଉଛନ୍ତି ଯେ ଏମ୍ପିକୁ ନେଇକରି। ସେଠୁ ଆମେ ଚାହୁଁଛୁ ଯେ ଆମର ନ୍ୟାୟ କରାଯାଉ, ଆମକୁ ଘରକୁ ପ୍ରବେଶ କରାଯାଉ, ମୋ ସ୍ୱାମୀ ସାଙ୍ଗରେ ଆମେ ରହିବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଆମକୁ ଯାହା ହେଲେ ନ୍ୟାୟ ଦିଅନ୍ତୁ, ସେତିକି ମୁଁ ଅନୁରୋଧ କରୁଛି।
ଆମେ ଚାହୁଁଛୁ, ଯେହେତୁ ଏବେ ତ ଆଇନରେ ଅଛି କି ସେ ତାଙ୍କ ଶାଶୁ ଘରେ ରହିକରି ବି କୋର୍ଟରେ ବି କେସ୍ କରିପାରିବେ। ଆମେ ଥାନାକୁ ଯାଇଥିଲୁ। ଥାନାକୁ ଯାଇ ଥାନା ବାଲା କହିଲେ କି ତୁମେ କୋର୍ଟରେ ଯାଇକରି କେସ୍ କର। କିନ୍ତୁ ଆମେ ଚାହୁଁଛୁ ଯେ ସେ ଯେହେତୁ ସିଏ ବି ତ ଆମ ଭଳି ଜଣେ ଲେଡ଼ିସ୍ ନା, ନାରୀ ନା, ଆମେ ଚାହୁଁଛୁ ସେ ତାଙ୍କ ଘରେ ରହିକରି ହିଁ କେସ୍ଟାକୁ ସେ ହ୍ୟାଣ୍ଡ ଓଭର କରନ୍ତୁ। ଆମର ଯେଉଁ ପର୍ଯ୍ୟନ୍ତ ସେ ଘରେ ନ ବସିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଆମେ ବସିବୁ।
ମହେନ୍ଦ୍ରଙ୍କ ବାପାଙ୍କ ଦେହାନ୍ତ ପରେ ସେ ପୁଣି ତାଙ୍କୁ ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଥିରେ ବିଳମ୍ବ ହେବାରୁ ମାଧବୀ ଢେଙ୍କାନାଳ ସ୍ଥିତ ସ୍ୱାମୀଙ୍କ ଘର ଆଗରେ ନିଜର ହକ୍ ପାଇଁ ଧାରଣା ଦେଇଛନ୍ତି। ଏଠି ପହଞ୍ଚିବା ପରେ ମହେନ୍ଦ୍ର ତାଙ୍କୁ ଘରେ ପୁରାଇ ନଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ତ ଚାହୁଁଛି କି ଆମେ ସମସ୍ତେ ମିଳିମିଶିକି ରହିବୁ, ବାପା ମା ମୁଁ ବୋଲିକି। ବାପା ଚାହୁଁନି, କ'ଣ ଚାହୁଁଛନ୍ତି ମୁଁ ବି କିଛି ବୁଝିପାରୁନି। ମୁଁ ଆସିକି ଆଜି ଭେଟ କଲାକୁ ବାପା କହୁଛନ୍ତି କି ଯେ ଯାହା ହେବ ଥାନାରେ କଥାବାର୍ତ୍ତା ହେବ। ମା ସହିତ ପାଟିତୁଣ୍ଡ ହେଲେ। ମୁଁ ଚୁପଚାପ ଥିଲି, କିଛି କହିନାହିଁ। ଆଉ ଭଲରେ କଥା ହେଉଥିଲେ, ଫୋନ୍ରେ ଯାହା କଥା ହେଉଥିଲେ ଭଲରେ କଥା ହେଉଥିଲେ। ହଁ ଆସିବୁ, ଏମିତି କରିବା, ଭଲରେ ରହିବା ବୋଲି କହୁଥିଲେ। ଆଉ ବାପା ଯେତେବେଳେ ନ ଶୁଣିବା ଜିନିଷ, ସେତେ ଦିନ ତ ବହିବାକୁ ପଡ଼ିବ ଆଉ।
ଏନେଇ ଟାଉନ ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମାଧବୀଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଧାରଣାରୁ ଉଠିବାକୁ କହିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।